Welcome to my channel.
MPB Sai ODIA.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPB Sai Odia ଚ୍ୟାନେଲକୁ। ମୁଁ ଭାବୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ଆଉ ମୁଁ ଆଜି କିନ୍ତୁ ଅଲଗା ପ୍ରକାର ଆଉ ଗୋଟେ ଖୁସିରେ ରହିଛି। କାରଣଟା ହେଲା, ମୁଁ ଗୋଟେ ଫୁଲ ଗଛ ଲଗେଇଥିଲି ଆମ ବାଡ଼ିରେ, ଧଳା ମନ୍ଦାର ଆଉ ଘିଅ କଲର୍ର ମନ୍ଦାର, ନାଲିଆ ମନ୍ଦାର, ଏମିତି ତିନି ଚାରି ପ୍ରକାର ଲଗେଇଥିଲି। କିନ୍ତୁ ସବୁବେଳେ ମନଟା ମୋର ଦୁଃଖ ହୁଏ, ନାଲିଆ ଫୁଲ ମୁଁ ଜମା ବି ପୂଜା କରିବା ପାଇଁ ପାଏନି, କାହିଁକିନା ସେ ଗଛରେ ଫୁଟି ନଥିଲା। ଆଉ ଆଜି ବି ଭାବିଥିଲି ମୁଁ ପୂଜା କରିମିନି, ଦେହଟା ଟିକେ ଭଲ ଲାଗୁନାହିଁ। ମୋର ପ୍ରବଳ ଏସିଡ଼ ହେଇଯାଏ, ଟିକେ ବି ଉପାସ ମୁଁ ରହିପାରେନି। ଭାବିଥିଲି ଆଜି ପୂଜା କରିମିନି, କିନ୍ତୁ ଦେଖିଲା ବେଳକୁ ମୋର ଆଜି ନୂଆ ଫାଷ୍ଟ ତିନିଟା ନାଲିଆ ଫୁଲ ଫୁଟିଛି, ନାଲିଆ ମନ୍ଦାର। ଦେଖିକି ମନଟା ମୋର ବହୁତ ଖୁସି ହେଇଗଲା। ମୁଁ ଭାବିଲି, ନା, ଯାହା ବି ହଉ ଆଜି ଶୀଘ୍ର ଶୀଘ୍ର କାମ ସାରି ଦେଇକି ମୁଁ ପୂଜା କରିମି। ଆଉ ମୁଁ ବହୁତ ଭଲ ପାଏ ମା ତାରିଣୀଙ୍କୁ ଆଉ ସାଇବାବାଙ୍କୁ ଆଉ ସବୁ ଠାକୁରଙ୍କୁ ମୁଁ ମାନେ, ବିଶ୍ୱାସ କରେ, ଭଲ ପାଏ। କିନ୍ତୁ ମୁଁ ମାଆଙ୍କୁ ଏତେ ଭଲ ପାଏ ଯେ ମୁଁ ଯେବେଠୁ ମାନେ ମାଆଙ୍କ ବିଷୟରେ କିଛି ବି ଜାଣିଛି, ସେବେଠୁ ମୁଁ ମାଆଙ୍କ ପାଇଁ ଅଲଗା ଗୋଟେ ସନ୍ଧ୍ୟା ଦିଏ ପ୍ରତ୍ୟେକ ଦିନ। ଆଉ ସାଇବାବା ତ ମୋର ସବୁବେଳେ ମୋ ହୃଦୟରେ ରହିଛନ୍ତି, ଆମ ଉପରେ ବି ଆଶୀର୍ବାଦ କରୁଛନ୍ତି, ଦୁଃଖେ ସୁଖେ ଭଲ ମନ୍ଦେ ସବୁବେଳେ ରହିଛନ୍ତି। ଆଉ ମୁଁ ସାଇବାବାଙ୍କ କୃପାରୁ ସାଇକି ପାଇଛି। ଆଉ ଯେ ଯେଉଁଦିନ ସେ ଜନ୍ମ ହେଲା, ମୁଁ ତା ନାଁ ରଖିନି ସାଇ। ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ, ବିଶ୍ୱାସ କରେ। ଜାଣେନି କେବେ ତାଙ୍କ ଜାଗାକୁ ମୁଁ ଯାଇପାରିବି କି ନାହିଁ, କିନ୍ତୁ ମୁଁ ଏଇଠି ରହିକି ତାଙ୍କୁ ଯେତିକି ଭାବରେ ପୂଜା କରିବା କଥା ମୁଁ କରୁଛି। ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, କେବେ ଯଦି ମୁଁ ତାଙ୍କ ପାଖକୁ ଯାଇପାରିବି, ତାଙ୍କ ପୀଠକୁ। ଆଉ ସାଇର ବି ମାନସିକ ଅଛି ମା ତାରିଣୀଙ୍କ ପୀଠରେ, ଘଟଗାଁ ତାରିଣୀର ତାର ହେଉଛି ଚୁଟି ପଡ଼ିବ, 108 ନଡ଼ିଆ ଭଙ୍ଗାଯିବ। ଆଉ ଦେଖାଯାଉ କେବେ ମାଆଙ୍କର ଦୟା ହେଉଛି, ଆମକୁ କୃପାରେ ଡାକୁଛନ୍ତି, ଯିବା ଆମେ। ଏବେ ମୁଁ ପୂଜା ସାରିକି ସାଙ୍ଗେ ସାଙ୍ଗେ ଆସିଲି। ମୁଁ କହିଲି ମୋ ଫ୍ରେଣ୍ଡମାନଙ୍କୁ ଟିକେ କହିଦିଏ ମୁଁ ଆଜି କାହିଁକି ଖୁସି ଅଛି। ଆଉ ଏତେ ଖୁସି ଲାଗୁଛି ମୁଁ କହିବି ପାରିବିନି, କାହିଁକିନା ପ୍ରତ୍ୟେକ ଦିନ ମାଆଙ୍କ ପାଇଁ ଗୋଟେ ନାଲିଆ ଫୁଲ ଆଣିବା ପାଇଁ ମୁଁ ଯାହା ଘରକୁ ହେନେ ଯାଏ, ଆଣେ ଯାହା ବାଡ଼ିରୁ ହେନେ। କିନ୍ତୁ ଆଜି ଆମ ନିଜ ବାଡ଼ିରୁ ଫୁଟିଥିଲା, ମୋତେ ଭଲ ଲାଗିଲା। ଏବେ ମୋର ଆଉ ଚିନ୍ତା ନାହିଁ, ପ୍ରତ୍ୟେକ ଦିନ ହିଁ ଫୁଟିବ। ମୁଁ ଫୁଟିଲାଣି ମାନେ ସବୁଦିନ ହିଁ ଫୁଟିବ। ଆଉ ସାଇ ଏଠି ଖେଳୁଛୁ। କ'ଣ କରୁଛ ବାବା? ଆଉ ତମେ ଟିକେ ହାଇ କରିଦିଅ, ନମସ୍କାର କରିଦିଅ ଟିକେ। ହଁ, ହାତରେ, ସେଟା ପାଟିରେ ଦିଅନି। ନମସ୍କାର। ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ହଁ, ତୁମେ ଖେଳୁଛ ନା? ଆଚ୍ଛା, ସାଇ ତାର ସେଠି ବସିକି ଏକାଟିଆ ଏକାଟିଆ ଖେଳୁଛି। କେହି ତ ନାହାନ୍ତି ତା ପାଖରେ ଖେଳିବା ପାଇଁ, ସେ ଏକାଟିଆ ବସିକି ଖେଳେ, ଦୁଷ୍ଟ ବି ହୁଏ। ଆଉ ତାର ଗୋଟେ ଖରାପ ଅଭ୍ୟାସ ଯେ ସେ 9:30 10ଟା ଭିତରେ ଶୋଇବ, ଆଉ 12:30 1 ବେଳକୁ ଉଠିବ। ଦ୍ୱିପହର ସାରା ଆଉ ଜମା ଶୋଇବନି କି ମୋତେ ବି ଶୋଇବା ପାଇଁ ଦେବନି। ବଦମାସି ହେଲା, ମାମା ଟିଭି ଦେଖିମି, ମାମା ଖେଳିମି, ମାମା ଏରକ କରିମି, ସେରକ କରିମି, ଏସବୁ। ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଆଜି ମା ନାଲିଆ ଫୁଲରେ ଦେଖାଯାଉଛନ୍ତି। ଏଇଟା ହେଉଛି ଆମ ଠାକୁର ଘର। ମୁଁ ଆଜି ବହୁତ ଖୁସି, ମାଆଙ୍କ ପାଇଁ ଗୋଟେ ଫୁଲ ମିଳିଯାଇଛି, ନାଲିଆ ଫୁଲ। ମୁଁ ସବୁବେଳେ ଭାବେ ମାଆଙ୍କୁ ଗୋଟେ ଫୁଲ ଦେବା ପାଇଁ ଆ ଘରକୁ ତା ଘରକୁ ମୁଁ ଯାଏ ଆଣିବା ପାଇଁ, କିନ୍ତୁ ଆଜି ଆମରି ବାଡ଼ିରେ ଫୁଟିଥିଲା, ମୁଁ ପାଇଗନି। ମୋ ମନ ସେଥିପାଇଁ ବହୁତ ଖୁସି। ଇଏ ହେଉଛନ୍ତି ସାଇବାବା, ମା ଲକ୍ଷ୍ମୀ। କେହି ଖେଳନାଟା ଗୋଟେ ଭଲ ରଖିଲାନି, ଯିଏ ଖେଳନା ହେଲେ ସେ ଭାଙ୍ଗି ହିଁ ଦବ। ବାପୁ, ଉଡ଼ାଜାହାଜଟା ଭାଙ୍ଗିଦେଲ, ଉଡ଼ାଜାହାଜଟା ଭାଙ୍ଗିଦେଲ କାହିଁକି ଲୋ? ସେଟା ଗୋଟେ କ'ଣ? ତମେ ସେଟା ଗୋଟେ କ'ଣ ଧରିଛ? ଦେଖିଆ ବଜେଇଲ। ଏଇରୁ ବଜାନ୍ତି ନା। ସାଇ ତାର ସକାଳୁ ଉଠିଲା, ବ୍ରସ୍ କଲା, ଖାଇଲା, ପାଠ ପଢ଼ିଛି ଆଜି ମୋ ପୁଅ, ସୁନା ପୁଅ ନା? ତମେ ମୋ ସୁନା ପୁଅ ନା? ସୁନା ପୁଅ। ହଁ, ପାଠ ପଢ଼ି ସାରି କହିଲା, ମାମା ଟିଭି ଦେଖିମି।
ତାର ନଟିଆ ନଟିଆ ନ ନାହିଁ କ'ଣ ମୋଟୁ ପତଲୁ। ମୋବାଇଲରେ ଦେଖିବ ନଟିଆ ଆଉ ଟିଭିରେ ଦେଖିବ ମୋଟୁ ପତଲୁ। ଆଜି ମୋତେ ପଚାରୁଛୁ ବାପୁ, ମାମା, ମୋଟୁ ପତଲୁର କାନ ନାହିଁ କାହିଁକି ପତଲୁର? ମୁଁ କହିନି ତା କାନଟା କିଏ କାଟି ନେଇଛି ନା ବା। ପତଲୁର ତା କାନ କିଏ ନେଇଯାଇଛି ନା?
ମୋଟୁ।
ମୋଟୁ। ହଁ, ଆଉ ଗୋଟେ କ'ଣ ଦଉଛି ମୋଟୁ ପତଲୁ ପରେ?
ଆଉ ଗୋଟେ ମୋଟୁ ପଟ।
ନା, ରୁଦ୍ର ପରା। ହଁ, ରୁଦ୍ର। ସକାଳୁ ଟିକେ ଭଜା ଭାଜି ନେଇଛି, କାହିଁକିନା ଖାଇମି ଏବେ। ଭଜା ଟିକେ କରିନେବା। ନାଡ଼ୁକା ଆଳୁ କୁନ୍ଦୁଡ଼ି ଭାଜିଦେବା। କଲରା ସବୁ ପଚିଗଲାଣି, ବାପା ଥିଲାବେଳେ ଆଣିଥିଲେ, ପଚିଗଲାଣି।
Oh my God.
Oh my God. ସାଇର ଟିକେ କଥାକୁ ଓ ମାଇ ଗଡ୍। ଆଜ୍ଞା।
କାହିଁକି?
ଆଜି ଟିକେ ଦହି ତରକାରୀ କରିବା, ଶାଗ କରିବା। ଆଉ ଛୁଆ ପାଇଁ ଟିକେ ଅଣ୍ଡା ଗୋଟେ ସିଝେଇ ଦେମି। ସେଠି ସେଠି ଲାଗନି, ସେଠି ଲାଗନି, ଲାଗନି। ଆମ ବାଡ଼ିରେ ଆଳୁ ହେଇଥିଲା। ବାଡ଼ିରେ ଆଳୁ ହେଇଥିଲା, କେତେ ପଚିଗଲାଣି, ଆଉ ଅଳ୍ପ ଅଛି। ଆଳୁ, ଆଳୁକୁ ଇଂଲିଶରେ କ'ଣ କୁହନ୍ତି ବାବା?
ପଟାଟୋ।
Good boy. ଆଉ ବାଇଗଣକୁ?
ବାଇଗଣକୁ କଣ କଣ କରେ?
ହଁ। କ'ଣ କହନ୍ତି? ବ୍ରିଞ୍ଜାଲ।
ଭୁଜା।
ଏଇଟା ତମକୁ ମୁଁ ଶିଖେଇ ନାହିଁ, ତମେ କେମିତି କହିବ? ମୁଁ ତମକୁ ତ ଏଇଟା କହି ନାହିଁ ନା। କୁନ୍ଦୁଡ଼ି ବି ସବୁ ପାଚିଗଲାଣି।
ପଡ଼ିଗଲା।
ପାଣିରେ ପଡ଼ିଗଲା।
ହଁ। ଏକାଠି ଗିନି।
ଭଜା କରିଦେଇକି ଦୁଇଟା ଭଜା ଖାଇଦେବା। ଆମର ତରକାରୀ ପାଇଁ ବି ବାଇଗଣ ମୁଁ କାଟିନେମି।
କାହିଁକି ନା?
ଦହି ତରକାରୀ ରାନ୍ଧିବା। ତମେ ଦହି ତରକାରୀ ଖାଇବ?
ନା।
କାହିଁକି ଲୋ?
ଖାଇବିନି, ପିତା ଲାଗିବ।
ନା, ସେଟା ମୁଁ ଚିନି ପକେଇଦେମି। ସାଇ କିଛି ପରିବା ତରକାରୀ ଖାଇବନି, ଖାଲି ଡାଲି ଖାଇବ, ଭାତ ଖାଇବ, ଅଣ୍ଡା ଖାଇବ ନା। କେତେ ପରିବା ସବୁ ପଚିଗଲା।
ମୋବାଇଲ ଦେଖି ଖାଇଦେବେ।
ଏସବୁ ପରିବା ସବୁ ପଚିଗଲା, ନଷ୍ଟ ହେଇଗଲା। ଫ୍ରିଜରେ ରହିଲାଣି ତଥାପି 2 ସପ୍ତାହ ଖଣ୍ଡେ ହେଇଗଲାଣି। ମୋର ଆଉ କେତେ ଖାଇମି ଏକାଟିଆ ମୁଁ? ପଚିଗଲା, କେତେ ନଷ୍ଟ ହେଇଗଲା ପରିବା।
କାହିଁକି?
ବାପା ବେଶୀ ବେଶୀ ନେଇ ଆସିବେ, କମ୍ କମ୍ ଆଣିନେ ବାପା। ବେଶୀ ବେଶୀ ପରିବା ନେଇ ଆସିବେ, ପଚିଗଲା।
କହିଲୁନି ବାପାକୁ ବେଶୀ ପରିବା ଆଣିବୁନି।
ହଁ, ଏଥର ମନା କରିବା ବାପାକୁ, କହିବା ଆଉ ତମେ ବେଶୀ ପରିବା ଆଣିବନି।
ନା।
ନଷ୍ଟ ହଉଛି।
ନଷ୍ଟ ହଉଛି।
ପରିବା କଟା ସରିଗଲା, ଏବେ ତରକାରୀ ରାନ୍ଧିବା ଚୁଲିର। ଭଜା ଭାଜିବା ପାଇଁ ମୁଁ ଚୁଲି ଲଗେଇ ସାରିଲିଣି। ଭାଜିଦେବା ଭଜା, ଖାଇବା ତାପରେ।
ଛୁଆ କଣ କହୁଛୁ କହ ମାଲୋ ମା।
ଓ।
ଛୁଆ କଣ କହୁଛୁ କହ।
କ'ଣ କହୁଛୁ ଛୁଆ?
କଥା ହଉଛୁ ନା ଖେଳୁଛି?
ଛୁଆ କଥା ହଉଛି। ଛୁଆ ସାଙ୍ଗ ଗୋଟେ ତା ସାଙ୍ଗ ସାଙ୍ଗର କଥା ହଉଛି। ହଁ ନା, କ'ଣ କଥା ହଉଛୁ କି ବାବା?
ମା କଣ ଦାଣ୍ଡିବ କୁନ୍ଦୁରି ଆଲୁ।
ନାଡ଼ୁକା, ନାଡ଼ୁକା ଭଜା।
ଭଜା, ହଳଦୀ ଚାଟା ପକିବ।
ହଁ, ଲୁଣ ପଡ଼ିବ।
ଲୁଣ ପଡ଼ିବ।
ସାଇ ଧାଇଁକି ଏକାଥରେ ପଳେଇଲା ଛିଟିକା ପଡ଼ିବ ବୋଲି।
ଛିଟିକା ପଡ଼ିଲା।
ନା, କେଣେ ପଡ଼ିବନି। ଆଜ୍ଞା।
ଧୂଆଁ କାଇଁ ଯାବ? ଧୂଆଁ କାଢିବ।
ହଁ, ଧୂଆଁ ବାହାରିବ।
ଧୂଆଁ ବାହାରେ। ହଁ, ଚୁଲିରେ ରାନ୍ଧିନେ ଧୂଆଁ ବାହାରେ, ଗ୍ୟାସରେ ରାନ୍ଧିନେ ଧୂଆଁ ବାହାରେନି। ହୁଁ। ଥାଉ ଥାଉ, ସେମିତି କରନି, ଲିଭିଯିବ।
ଗଲା।
ମୋର ତରକାରୀ ଭଜା ହେଇଯାଇଛି। ଭଜା ଯେ ଭାଜୁଥିନି, ଆଉ କାକୁଡ଼ି, ଲଙ୍କା, ଲୁଣ ଆଉ ମୁଢ଼ି ଖାଇବା।
ତରକାରୀ କଲୁନି?
ହଁ, ତରକାରୀ ପୁରା କରୁଛି।
କାକୁଡ଼ି।
ହୁଁ।
ଲୁଣ ଆଉ
ଲଙ୍କା।
ଲଙ୍କା ଆଉ ଲଙ୍କା, ଲୁଣ।
ହୁଁ।
ଆଉ ଲୁଣ। କାହିଁକି ଖାଇବେନି?
କାମୁଡ଼ି ଦେ, ଥଣ୍ଡା ଲାଗୁଛି ନା?
ନା ବେ। ମା, ଧୂପଟା ପିନ୍ଧି ଦିଏ।
ହୁଁ।
ଧୂପଟା ପିନ୍ଧି। କାକୁଡ଼ି ଦିଅ ମା।
ଟିକେ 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 ଚିବେଇ ଖା। ହୁଁ, କୁକୁମ୍ବର ମାନେ କାକୁଡ଼ି ନା? ଏତେ ଯେ ଗରମ ହଉଛୁ ବାବା, ବାରମ୍ବାର ଲାଇଟ୍ ଖାଲି ପଳଉଛୁ। ଏ ଶାଗ ଦୁଇଟା ଆଣିତେ ଯାଇଥିନି, ତାପରେ ଗରମ, କେତେ ବଡ଼ ବଡ଼ ଶାଗ, ସୁଜନା ଶାଗ। ପୁରା ଥକିଗଲେ। ଆଜି ଖାଲି ଦହି ତରକାରୀ ଆଉ ଶାଗ ଭଜା। ସାଇ ପାଇଁ ପୁଣି କ'ଣ କରତେ ହେବ। ମୋର ଆଖି ଦୋଷ ଅଛି ବୋଲି, ଟିକେ ପ୍ରୋବ୍ଲେମ୍ ଅଛି ବୋଲି ମୋତେ ବି ଡକ୍ଟର କହିଥିଲେ ଶାଗ ଖାଇବା ପାଇଁ, ସୁଜନା ଶାଗ। ଧୂପ ବିକ୍ରି ଆସିଛି ଆମ ଗାଁକୁ, ଦେଖିବା କେଉଁ ଧୂପ ଆଣିଛନ୍ତି। ହଁ, ଡାକ।
ଆଙ୍କର କିଛି ପରିଫିରି ନାହିଁ ନା, ଖାଲି ତାର ଘୁରୁଛନ୍ତି ନା ସେ?
କ'ଣ ସବୁ ରହିଛି ତମ ଧୂପର, ମାନେ ଫ୍ରି କ'ଣ ଅଛି, କେଉଁ ଧୂପ ଭଲ କୁହ।
ସାବୁନ ମଜା।
ଆଜ୍ଞା।
ରିଲାକ୍ସର ମଶା ଧୂପ, ସିମେଇ ଗୋଟେ ରହୁଛି, ସଳିତା, ଠାକୁରଙ୍କ ଭୋଗ।
ଏତିକି କଣ? ଆଚ୍ଛା, ଏ ପ୍ୟାକେଟଟା ଏମିତି ମାର୍କେଟରୁ କିଣିଲେ କେତେ ଟଙ୍କା ପଡ଼ିବ?
ମାର୍କେଟରୁ କିଣିଲେ ସେଇ 70 ଟଙ୍କା।
70 ଟଙ୍କା। ଏପଟେ ସେତିକି ଜିନିଷ ବି କିଣିଦେଲା ବେଳକୁ 40 ଟଙ୍କା ହେଇଯାଉଛି, 30 ଟଙ୍କା, 40 ଟଙ୍କା ଆଉ।
30 ଟଙ୍କା। ହଁ।
ଆଜି ଦେଇଯିବେ, ଯଦି ଧୂପ ଭଲ ନ ବାସ, ମାନେ ସେଣ୍ଟ ନହେଲା, ଆମେ କ'ଣ କରିବା?
କ'ଣ କରିବା ଆଉ, ଆମେ ତ କମ୍ପାନୀ ସେଲ୍ସରେ ରହୁଛୁ ନା, ତେଣିକି ଆପଣ ଦେଖିକି ବି ନିଅନ୍ତୁ।
ଆଜ୍ଞା। ଦହି ରାନ୍ଧିବା ପାଇଁ ବାଇଗଣ ଏମିତି ନେଇଛି କାଟିକି, ଛୋଟ ଛୋଟ କରି କାଟିକି ଭାଜି ନେଇଛି, ଖାଲି ହଳଦୀ ଲୁଣ ପକେଇକି। ଏଠି ରସୁଣ ଛଡ଼େଇନି।
ମା।
ହଁ।
ମତେ ଦେଖାଉନାହିଁ।
ତମକୁ ଦେଖାଉନି। ଇଏ ହେଲା ଭୃସଙ୍ଗା ପତ୍ର, ଦହିରେ ପକେଇଲେ ବଢ଼ିଆ ଲାଗେ, ଯେକୌଣସି ଖଟାରେ ବି ପକେଇଲେ ବଢ଼ିଆ ଲାଗେ।
ଦେଖାଉନି।
ହଁ, ଦେଖାଯିବ, ରହିଥା। ଖାଲି ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗା ପତ୍ର, ରସୁଣ ଦେଇକି ରାନ୍ଧିବ। ଏ ବାଡ଼ିରେ ହେଇଥିଲା। ହଁ। ଆମର ସେଇ ପଛପଟର ବାଡ଼ି, ସେଇଠି ହେଇଛି।
ପଛ।
ହଁ।
କିଏ ପଛ ପଟଲ?
ଯଦି ଫୁଲ ଫୁଟେନି ନା, ଟଗର ଫୁଲ, ମନ୍ଦାର ଫୁଲ, ସେଇଠି।
ହଁ, ତମେ ଯେତେବେଳେ ବାବୁ ଘରକୁ ଖେଳିତେ ଯାଉଥିଲ, ମୁଁ ଯାଇକି ଘିନି ଆସିଥିଲି। ହଇଲ।
ବାବୁ ଘର ମୁଁ ଖେଳିନି, ତାପରେ ଯାଇକି ନଈକୁ ପଳେଇ ଆସିଲି।
ନା, ସେଥିପାଇଁ ମୁଁ ତମକୁ ଡାକିକି ନେଇ ଆସିନି। ନଈକି କାହିଁକି ଯିବ? ନଈର କୁମ୍ଭୀର ଅଛି, ଆମକୁ କରିକି କାମୁଡ଼ି ଦବ ପାଟିକି, ହାତକୁ।
ଯାଇକି ପଳେଇ ଆସିଲି।
ନା, ସିଏ ବି ଧାଇଁବ ନା। ତରକାରୀ ରାନ୍ଧିଦବା। ହୁଁ।
ମା।
ଓ। ଫୁଟଣ, ଏଟା ଫୁଟଣ, ବୁଝିଲ?
ବା କଲର ଗେଟ୍ ଅଛି।
ହୁଁ।
କାହିଁକି? ଆଉ ତେର ବୁଟ ଅଛି, ଚେଷ୍ଟା କରିବୁନି ବୁଟ ମା। ପୁଡ଼ିବ ମା।
ନା।
ହଁ ମା।
ତମେ ତ ଖାଇବନି ପୋଡୁ।
ମୁଁ ଖାଇବିନି।
ଫୁଟଣ, କଞ୍ଚା ଲଙ୍କା, ରସୁଣ, ଭୃଷୁଙ୍ଗା ପତ୍ର ପକେଇବା, ବୁଝିଲ? ଦହି ତରକାରୀ ରାନ୍ଧିବା। ହଳଦୀ ପକେଇବା।
ମା, ଏଇଟା କାଇଁ ନଗିଛ?
କାହିଁକି ଲୋ, ଭଲ ଲାଗୁନି?
ନା।
ହଉ।
କାଲି ଗ୍ରୀନଟା ନଗୁନା।
ଗ୍ରୀନଟା। ଦହି। ବୁଲା ଦହି ଆଜ୍ଞା। ହୁଁ। ସାଇ ଫାଙ୍କା ହେଇଥିଲା, ତାର କ'ଣ କାମୁଡ଼ି ଦେଇଛି, କ'ଣ ଔଷଧ ମାରିଦେ, ଔଷଧ ମାରିଦେ କହୁଛି ଖାଲି। ହଁ, ଯାଉଛି ଯାଉଛି।
ମୁଁ ଦହି ଖାଇବିନି, ନ ଖାଇ ପଡୁଛି ସେଠାରେ।
ଏଠି ଦହି ତରକାରୀ ହେଇଗଲାଣି ଆମର। ଏଠି ଶାଗ ବସିଛି, ଶାଗ ବି ହେଇଗଲାଣି। ଶାଗ ଭାସାଇନେ ସାଇ ଗାଧେଇବ, ଖାଇବ, ଶୋଇବ ନା।
ମା।
ଓ।
କଣ ହେଇଛି?
ଓ, କେତେ ଖରା, କେତେ ଗରମ, ବାବାରେ, କ'ଣ କରିବା? ବାପୁଲୁଟା ବଡ଼ ଗରମ କାଟୁଛୁ। ରୁହ ରୁହ ରୁହ, ମୁଁ ରାନ୍ଧି ସାରେ ବୋଲ ଧନ। ଶାଗଟାକୁ ଟିକେ ଖାଲି ତେଲ, ରସୁଣ, ଲଙ୍କା ଦେଇକି ଭାଜିଦେବା ହେଲା। ଭାଜିଦେନେ ଭଲ ଲାଗିବ, ମୋ ବାପା ଖାଇବ। ତା ହାତରେ କ'ଣ ଗୋଟେ କାମୁଡ଼ି ଦେଇଛି, ସେ ତ ଖାଲି କାନ୍ଦୁଛି। କ'ଣ କରିବା? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାବା, ଶାଗ ଖାଇନା?
ନା।
ଖାଇବନି?
ଲଙ୍କାଟା ପୋଡ଼ି।
ଲଙ୍କା ପୋଡ଼ିବନି, ଏଟା ଏ ଲଙ୍କା ପୋଡ଼ିବନି।
କାହିଁକି?
ନା, ଏଟା ହେଲା ପୋଡ଼ା ଲଙ୍କା।
ବହୁତ ଭଲ।
ହଁ ନା। ଏବେ ମୋର ତ ରୋଷେଇ ସରିଗଲାଣି।